ଆରମ୍ଭ ହେଲା ବିଜେଡି କାର୍ଯ୍ୟକାରିଣୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ଦଳର ବିଭିନ୍ନ ରାଜନୈତିକ ପ୍ରସ୍ତାବ ଗୃହୀତ ସହ ଆଗାମୀ ରଣନୀତି ଚୂଡ଼ାନ୍ତ ହେବ। ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି କି ବାର୍ତ୍ତା ଦେବେ, ତା ଉପରେ ନଜର ରହିଛି। ପୂର୍ବରୁ ଯୁବ ବିଜେଡି କାର୍ଯ୍ୟକାରିଣୀରେ ଜାତୀୟ ଦଳ ଉପରେ ବର୍ଷିଥିଲେ ନବୀନ। ଆଜି ଦଳୀୟ କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କୁ କଣ ମନ୍ତ୍ର ଦେବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। 2021ରେ ପୌର, 2022ରେ ପଞ୍ଚାୟତ ନିର୍ବାଚନ, 2024 ଫାଇନାଲ ପୂର୍ବରୁ ଏବେଠୁ ସେମି ଫାଇନାଲ ଉପରେ ଫୋକସ୍ କଲାଣି ବିଜେଡି। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନଙ୍କ ଉଦ୍ବୋଧନରୁ ଏହାର ସ୍ପଷ୍ଟ ଆଭାସ ମିଳିଛି। ଏଥିପାଇଁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଯାଉଛି। ଏହାପରେ ଆସନ୍ତା 26 ତାରିଖରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ବିଜେଡିକୁ 23 ପୁରି 24 ବର୍ଷ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇସାରିଛି। ଦଳରେ ସବୁ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ କଣ ସବୁ ଆଲୋଚନା ହେଉଛି?
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଇସାରିଛି। ଭର୍ଚୁଆଲ ମାଧ୍ୟମରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସଭା ଆରମ୍ଭ ହେଇସାରିଛି। ଆଉ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସିଏ ବର୍ତ୍ତମାନ ସଭା ପରିଚାଳନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଅପଡେଟ ଦେବା ପାଇଁ ଚାହିଁବି, ଯୋଉ ବିଜୁ ଜନତା ଦଳର ଯୋଉ କନଷ୍ଟିଟ୍ୟୁସନ ଅଛି, ଅର୍ଥାତ୍ ସମ୍ବିଧାନ ଅଛି, ସେ ସମ୍ବିଧାନରେ କିଛି ସଂଶୋଧନ ପାଇଁ ପ୍ରସ୍ତାବ ଆଣୁଛନ୍ତି ବରିଷ୍ଠ ଉପସଭାପତି ତଥା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ତାଙ୍କର କୋଉ କୋଉ କ୍ଷେତ୍ରରେ ଦଳର ପୂର୍ବରୁ ଯୋଉ ସମ୍ବିଧାନ ରହିଥିଲା, କାରଣ ଶେଷ ଥର ପାଇଁ ଦଳର ଯୋଉ କନଷ୍ଟିଟ୍ୟୁସନ ରହିଛି 2010ରେ ସଂଶୋଧନ ହେଇଥିଲା, ତାପରେ ପୁଣି ଆଜି ଥରେ ସଂଶୋଧନ ଆଣିବା ପାଇଁ ପ୍ରସ୍ତାବ ଆଣୁଛନ୍ତି ବର୍ତ୍ତମାନ ଦେବୀ ପ୍ରସାଦ ମିଶ୍ର। ଯେ କି ଆପଣ ଜାଣିଛନ୍ତି, ଏଇଥର ଯୋଉ ଦଳ ପୁନର୍ଗଠନ ହେଲା ପରେ ଅନେକ senior vice president, vice president, general secretary, ସଂଗଠନ ସମ୍ପାଦକ, ଅର୍ଗାନାଇଜେସନାଲ ସେକ୍ରେଟାରୀ, ଏମିତି କିଛି ନୂଆ ପଦବୀ ସବୁ ସୃଷ୍ଟି କରାଯାଇଛି, ଯୋଉଟା କି ସଂଶୋଧନ ପ୍ରସ୍ତାବ ମାଧ୍ୟମରେ ଆଣିକି ତାକୁ ସ୍ୱୀକୃତି ଦେବା ପାଇଁ ବର୍ତ୍ତମାନ ଦେବୀ ପ୍ରସାଦ ମିଶ୍ର ପ୍ରସ୍ତାବ ରଖୁଛନ୍ତି। ଦଳର ଯୋଉ କାର୍ଯ୍ୟକାରିଣୀ ସଦସ୍ୟ ସବୁ ରହିଛନ୍ତି, ସେମାନଙ୍କ ଆଗରେ ପ୍ରସ୍ତାବ ରଖୁଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ଅପଡେଟ୍ ପାଇଁ। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଦେଖିବା କାର୍ଯ୍ୟକାରିଣୀ ବୈଠକର ସିଧା ପ୍ରସାରଣ।
ଯୋଉଟା ପ୍ରାଇମେରୀ କମିଟି, ଯୋଉଟା ମୁଁ ଆଗରୁ କହିଥିଲି, ତେଣୁ ରୁଲରେ ନିଶ୍ଚୟ ତାକୁ ଚେଞ୍ଜ କରିବାକୁ ପଡ଼ିବ। ସେଟା ୱାର୍ଡ କମିଟି ହେଲା ଅର୍ବାନ ଏରିଆରେ। ମେମ୍ବରସିପ୍ ଆଗ ପ୍ରେସିଡେଣ୍ଟଙ୍କ ସିଗ୍ନେଚରରେ ଥିଲା, ଯଦିଓ ଆମେ ଟ୍ରେଜରରଙ୍କ ସିଗ୍ନେଚରରେ ଯାଉଛୁ ଏ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ, କିନ୍ତୁ ସେଟା ସମ୍ବିଧାନରେ ନଥିଲା ଦଳର। ତେଣୁ ସେଇଟାକୁ ଚେଞ୍ଜ କରାଗଲା। The membership shall be serially numbered and shall carry the facsimile signature of the treasurer of the party. ତେଣୁ ଏଗୁଡ଼ିକ ଯେଉଁ ପ୍ରସ୍ତାବ ଆଗତ କରାଗଲା ଏବଂ ତାକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ହଁ କହିବେ ତାହେଲେ ସେ ପ୍ରସ୍ତାବ ଗୁଡ଼ିକ ସର୍ବସମ୍ମତି କ୍ରମେ ପାରିତ ହେବ। କରତାଳି ଦେଇ ଆପଣମାନେ ତାକୁ ପାରିତ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ତାପରେ 2 ନମ୍ବର ସାଙ୍ଗଠନିକ ପ୍ରସ୍ତାବ ହେଉଛି ଯେ ଯେଉଁ କଥା ଆମର ପ୍ରଣବ ବାବୁ କିଛି ସମୟ ଆଗରୁ ଉଲ୍ଲେଖ କରୁଥିଲେ ଯେ ଦଳର ପ୍ରାଥମିକ ସଭ୍ୟ ସଂଖ୍ୟା ଯେଉଁ ବିଶାଳ ଦଳରେ ପହଞ୍ଚିଛି, ସେ ଆଜି ପହଞ୍ଚିଛି ଏଇ
ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ବିଜେଡି କାର୍ଯ୍ୟକାରିଣୀ ବୈଠକରୁ ସିଧା ପ୍ରସାରଣ ଚିତ୍ର ଆପଣ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସମସ୍ତେ ନିଜର ମତ ବ୍ୟକ୍ତ କରୁଛନ୍ତି ଏବଂ ନିହାତି ଭାବରେ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ବି ଅଛନ୍ତି। ଦଳର ବିଭିନ୍ନ ରାଜନୈତିକ ପ୍ରସ୍ତାବ ଗୃହୀତ ସହିତ ଆଗାମୀ ଦିନରେ ରଣନୀତି ଚୂଡ଼ାନ୍ତ ବି ହେବ ଏବଂ ବୈଠକରେ ସମସ୍ତେ ଉପସ୍ଥିତ ଅଛନ୍ତି, ଦଳୀୟ ନେତା କର୍ମୀ ବି ଉପସ୍ଥିତ ଅଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ନିହାତି ଭାବରେ ଏବଂ ଆଲୋଚନା ବି ଚାଲିଛି। ତେବେ 2024 ଫାଇନାଲ ପୂର୍ବରୁ ଏବେଠୁ ସେମି ଫାଇନାଲ ଉପରେ ଫୋକସ୍ କରିଛି ଦଳ ଏବଂ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନରୁ ଏହାର ଆଭାସ, ସ୍ପଷ୍ଟ ଆଭାସ ମିଳିଛି। ତେବେ ଏଥିପାଇଁ ଦଳ ପକ୍ଷରୁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ସମସ୍ତ ସଦସ୍ୟ, ସମସ୍ତ ସଭ୍ୟ ଦଳର ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଆଗାମୀ ଦିନରେ କିପରି ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରାଯିବ, କିପରି ତୃଣମୂଳ ସ୍ତରରୁ ଦଳକୁ ଅଧିକ ମଜବୁତ କରାଯିବ, କିପରି ଲୋକଙ୍କ ପାଖରେ ଦଳ ଅଧିକ ପହଞ୍ଚିବ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଦଳ ଆଗକୁ ବଢ଼ିବ, ନିହାତି ଭାବରେ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ବି ରହିଛି ଏବଂ ଦଳୀୟ ନେତା କର୍ମୀମାନେ ନିଜର ମତ ବ୍ୟକ୍ତ ବି କରୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ନିହାତି ଭାବରେ। ଏବଂ 26 ତାରିଖରେ ଯେହେତୁ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ ଏବଂ ଦଳକୁ 23 ପୁରୀ 24 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ, ନିହାତି ଭାବରେ ଅଧିକ କିପରି ଦଳକୁ ମଜବୁତ କରାଯିବ ସେ ନେଇ ଫୋକସ୍ ବି କରାଯାଉଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ଫୋକସ୍ କରାଯାଉଛି ଦଳ କିପରି ଅଧିକ ଆଗାମୀ ଦିନରେ ମଜବୁତ ହେବ, କିପରି ସୁଦୃଢ଼ ହେବ, ନିହାତି ଭାବରେ ତୃଣମୂଳ ସ୍ତରରୁ କିପରି ଦଳ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ବର୍ତ୍ତମାନ ଫୋକସ୍ କରାଯାଉଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଅଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସାଂଗଠନିକ ପ୍ରସ୍ତାବ ତାକୁ ଅନୁମୋଦନ କରାଯାଉଛି କାର୍ଯ୍ୟକାରିଣୀରେ। କାରଣ ସଭ୍ୟ ସଂଖ୍ୟା ଯଦି ଦେଖିବା ତାହେଲେ କୋଟିଏରୁ ଅଧିକ ରହିଛି ବିଜେଡିର ସଭ୍ୟ ସଂଖ୍ୟା। ତା ସହିତ ଯୋଉ କିଛି ପରିବର୍ତ୍ତନ ମଧ୍ୟ ଯୋଉ ରହିଛି, ବିଜୁ ଜନତା ଦଳର ଯୋଉ ସଂସଦ ଯୋଉ ସମ୍ବିଧାନ ରହିଛି ସେଥିରେ ମଧ୍ୟ ସଂଶୋଧନ କରାଯାଉଛି। ତା ସହିତ ଯଦି ଦେଖିବା ଆଗକୁ ଆ ପରେ କାର୍ଯ୍ୟକ୍ରମ ରହିଛି ରାଜନୈତିକ ପ୍ରସ୍ତାବ ଆଣିବା ପାଇଁ। ରାଜନୈତିକ ପ୍ରସ୍ତାବ ସବୁ କଣ ଅଣାଯାଉଛି, ଆଗକୁ କଣ ରଣନୀତି ରହୁଛି, ବିଶେଷ କରିକି ଆପଣ ଜାଣିଛନ୍ତି ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ତ ବିଜେଡି ସୁପ୍ରିମୋ କୋଉ କୋଉ ପ୍ରସଙ୍ଗ ଉଠାଉଛନ୍ତି, କଣ ତାଙ୍କର ଦଳୀୟ ନେତା କର୍ମୀ ମାନଙ୍କୁ ଉଦ୍ବୋଧନ ଦଉଛନ୍ତି, ବାର୍ତ୍ତା ଦଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ଆଉ ତାକୁ ଛାଡିଲେ ଯୋଉମାନେ କାର୍ଯ୍ୟକାରିଣୀ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନଙ୍କୁ ସେମାନେ ଆଜି ଦଳର ଯୋଉ ବୈଠକ ବସିଛି, କାର୍ଯ୍ୟକାରିଣୀ ବୈଠକ, ଆ ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ, ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଏଇ ଯୋଉ ପ୍ରସ୍ତାବ ଗୁଡିକ ଆସିଛି ସେ ପ୍ରସ୍ତାବକୁ ଅନୁମୋଦନ କରାଯିବ। ତା ସହିତ ଆଗାମୀ ଆଗକୁ ଆପଣ ଜାଣିଛନ୍ତି 2021ରେ ପୌର ନିର୍ବାଚନ ରହିଛି, 2022ରେ ପଞ୍ଚାୟତ ନିର୍ବାଚନ ରହିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଦଳର ପରବର୍ତ୍ତୀ କଣ ରହୁଛି, ଏଜେଣ୍ଡା ରହୁଛି, ବିଶେଷ କରିକି ଫୋକସ କୋଉ କଥା ରହୁଛି, ଆଉ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ଯୋଉ ରହିଛି, ବୈଠକ ରହିଛି, ସେ ବୈଠକରେ ନିଷ୍ପତ୍ତି ନିଆଯିବ।
ବିଲକୁଲ ପ୍ରୀତିକାନ୍ତ, ନଜର ସମସ୍ତଙ୍କର ରହିଛି ଏବଂ ପୂର୍ବରୁ ବି ନଜର ରହିଛି ପ୍ରୀତିକାନ୍ତ ଯେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ସ୍ପଷ୍ଟ ଆଭିମୁଖ୍ୟ ନେଇ ସବୁବେଳେ ବିଜେଡି ସୁପ୍ରିମୋ ଆଗକୁ ବଢିଥାନ୍ତି, ଲୋକଙ୍କ ନିକଟତର ହେବାକୁ ଚେଷ୍ଟାରତ ଥାଏ ବିଜୁ ଜନତା ଦଳ, ସବୁବେଳେ ଚେଷ୍ଟା କରେ। ତ ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକରେ ସେ ନେଇ ବି ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ କଣ ସବୁ ପ୍ରସଙ୍ଗ ନେଇ, କେଉଁ ସବୁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ, ଲୋକଙ୍କ ନିକଟତର ହେବ ଦଳ, ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତାବ ଆସିବ, କେଉଁ କେଉଁ ପ୍ରସ୍ତାବକୁ ଧରି ଲୋକଙ୍କ ପାଖକୁ ଯିବ ସେଥିପାଇଁ ମଧ୍ୟ ଆଜି ପ୍ରସ୍ତୁତ କରାଯିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ କଥା କୁହାଯାଇ ପାରିବ, ଯେହେତୁ ଆଜି କାର୍ଯ୍ୟକାରିଣୀ ବୈଠକ ବସିଛି, ବୈଠକ ପରେ ଜଣା ପଡିବ ପ୍ରକୃତରେ କୋଉ କୋଉ ପ୍ରସଙ୍ଗକୁ ଧରିକି ସେମାନେ ଲୋକଙ୍କ ପାଖକୁ ଯିବେ। ଯେହେତୁ ଆଗକୁ ଦୁଇ ଦୁଇଟି ବଡ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ଆଉ ସଭ୍ୟ ସଂଖ୍ୟା ଯଦି ଆପଣ ଦେଖିବେ କୋଟିଏରୁ ଅଧିକ ସଭ୍ୟ ସଂଖ୍ୟା ବିଜେଡିର ପ୍ରାଥମିକ ସଭ୍ୟ ସଂଖ୍ୟା ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ବିଜେଡି ସୁପ୍ରିମୋ କଣ ବାର୍ତ୍ତା ଦଉଛନ୍ତି, ତାକୁ ଧରିକି ଦଳ ତାଙ୍କର ଆଗାମୀ ରଣନୀତି ପ୍ରସ୍ତୁତ କରିବେ ଆଉ ସେ ଅନୁସାରେ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢାଇବେ।
ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ସାଂଗଠନିକ ପ୍ରସ୍ତାବ ଆଗତ ହୋଇଛି, ପରବର୍ତ୍ତୀ ସମୟରେ ରାଜନୈତିକ ପ୍ରସ୍ତାବ ବି ଆଗତ ହେବ ଏବଂ କାର୍ଯ୍ୟକ୍ରମ ଆଗକୁ ବଢିବ। ତେବେ ଆଉଥରେ କହି ରଖୁଛି, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଏବଂ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଚାଲିଛି। ସମସ୍ତ ନେତା, ଦଳୀୟ ନେତା ଏବଂ କର୍ମୀ ନିଜର ଅଭିଭାଷଣ ବି ରଖୁଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।